ଧର୍ମେନ୍ଦ୍ରଙ୍କ ପରେ ଏବେ ମୋଦିଙ୍କ ପାଳି। ଖଣ୍ଡାଧାରରେ ଝୁଲୁଛି ପ୍ରଧାନମନ୍ତ୍ରୀଙ୍କ ଗାଦି।
देर रात मुझे मुसद्दा भी दे दिया।
ରାହୁଲ ଆଉ ଜେନ୍ଜି ମିଶି ପୁଣି କରିବେ କି ବଡ଼ ଷ୍ଟ୍ରାଟେଜି? ରାତି ଅଧରେ ଭିଡିଓ କରି ମୋଦି କହିଲେ ଏମିତି କଥା।
देर रात मुझे मुसद्दा भी दे दिया। कल कैबिनेट में चर्चा होगी सोमवार से।
ବିରି ବାଡ଼େଇଆ ଦେଖି କୋଳଥ ଚୋପା। ଠିକ୍ ସେହିପରି ଧର୍ମେନ୍ଦ୍ରଙ୍କ ମନ୍ତ୍ରୀପଦ ଗଲା ପରେ ଏବେ ଟଳମଳ ହେଉଛି ମୋଦିଙ୍କ ଚେୟାର। ସାରା ଭାରତ ନୁହେଁ, ସାରା ବିଶ୍ୱ ଦେଖିଲା ଜେନ୍ଜିଙ୍କର ପ୍ରତିବାଦର ସ୍ୱର। ନା ଅଟକି ପାରିଲେ ପୋଲିସ, ନା ପ୍ରଶାସନ, ନା ଅଟକାଇ ପାରିଲେ ପ୍ରଧାନମନ୍ତ୍ରୀ ମୋଦି। ଝିମିଟି ଖେଳରୁ ମହାଭାରତ ହେଲା ପରି ଆରମ୍ଭ ହୋଇଥିଲା ଏହି ବଡ଼ ପ୍ରତିବାଦ, ଯାହା ସ୍ୱପ୍ନରେ ବି କେବେ କଳ୍ପନା କରିପାରିନଥିଲେ ମୋଦି। ଏହି ବିକ୍ଷୋଭ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ଆରମ୍ଭ ହୋଇନଥିଲା। ଯେତେବେଳେ ସୁପ୍ରିମକୋର୍ଟର ଜଣେ ମାନ୍ୟବର ଜଜ୍ ଭାରତର ଯୁବକଙ୍କୁ କକ୍ରୋଚ କହିଥିଲେ, ସେହି ଦିନଠାରୁ ଏହି ବିବାଦର ମଞ୍ଜି ପୋତା ଯାଇଥିଲା। ଆଉ ଆଜି ଦେଖୁ ଦେଖୁ ଏହି ପ୍ରତିବାଦ ଭାରତ ସରକାରଙ୍କୁ ବି ଦୋହଲାଇ ଦେଇଥିଲା। ତେବେ ଏହାରି ଭିତରେ ମୋଦିଙ୍କୁ ଘାଇଲା କଲା ଭଳି ମାଷ୍ଟର ପ୍ଲାନ୍ ଖଞ୍ଜି ସାରିଲେଣି ରାହୁଲ ଗାନ୍ଧୀ। ଥରେ ଦେଖନ୍ତୁ ଏହି ଭିଡିଓ।
सुझाव से कुछ लेना देना नहीं है। इनकी मांग सुझावों की नहीं है, इनकी मांग व्यक्ति है। ये इन स्टूडेंट्स से माफी मांगे, अपोलोजाइज करें कि इनको पीटा गया है, मारा गया है, डिसरिस्पेक्ट किया।
କ'ଣ ଦେଖିଲେ ତ? ଏବେ ଯଦି ମୋଦି ଭୁଲ ନ ବାଗନ୍ତି, ତେବେ ପୁଣି ଥରେ ଭାରତ ଦେଖିବ ପ୍ରଧାନମନ୍ତ୍ରୀ ହଟାଅ ବିରୋଧର ନାରା। ଆଉ ଏହି ସବୁକୁ ଦେଖି ଚିନ୍ତାରେ ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏପଟେ ମାରିଲେ ଗୋହତ୍ୟା, ସେପଟେ ମାରିଲେ ବ୍ରହ୍ମହତ୍ୟା। ତେବେ ଦେଖିବାକୁ ବାକି ରହିଲା ମୋଦିଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିଛି।
देर रात मुझे मुसद्दा भी दे दिया। कल कैबिनेट में चर्चा होगी। कैबिनेट के साथियों के सुझाव के बाद उसका अंतिम रूप दिया जाएगा और सोमवार से संसद का दूसरा सप्ताह शुरू हो रहा है, तब जल्द से जल्द उस बिल को सदन में पारित कराने का प्रयास किया जाएगा।